ଲକ୍ଷପତି ଏବେ ଟାର୍ଗେଟ୍, ତାପରେ କୋଟିପତି ହେବେ। ଆଉ ଟାର୍ଗେଟ୍ ଅଛି, ହଁ, ଅବଭିୟସଲି ହଜାର ପତି ତ ହେଇପାରିବେ ନା, ହଜାର ପତିଟା ଏମିତି ହେଇଯିବ। ଲଢ଼େଇ କାହା ସହିତ କରୁଛି ସେଟା ସିନେମା ଦେଖିଲେ ଭଲ ଲାଗିବ, ଏବେ କହିଦେଲେ ଭଲ ଲାଗିବନି ଆଜ୍ଞା।
କଣ ଏଥିରେ ଚରିତ୍ର ରହିଛି?
ଚରିତ୍ର ରହିଛି ନାୟକଙ୍କର ସାଙ୍ଗର ଚରିତ୍ର ରହିଛି, ଆଉ 5 ଜଣ ସାଙ୍ଗଙ୍କ ଉପରେ ଷ୍ଟୋରିଟା ଗତି କରୁଛି।
ସେ ନାୟକଙ୍କ ସାଙ୍ଗ ହେଇଛନ୍ତି?
ଆଜ୍ଞା।
ତାହେଲେ ଝିଅ ପଟେଇବାରେ ସାହାଯ୍ୟ କରୁଥିବେ?
ହଁ, ସେମିତି। ଆଉ ଆମ ଦ୍ୱାରା ତ ଝିଅ ପଟିବନି, ସାଙ୍ଗକୁ ହେଲ୍ପ କରୁଛୁ ଆଉ।
ମନ ଦୁଃଖ ହୁଏନି ନା ସାଙ୍ଗ ସାଙ୍ଗ?
ନା, ମନ ଦୁଃଖ କ'ଣ, ଯାହାହେଲେ ବି ତ ଭାଉଜ ହେବେ, ଆଉ କ'ଣ ମନ ଦୁଃଖ।
ପାଇଁ ଝିଅ ପଟୁ ପଟୁ ମାଡ଼ ଖାଇଛନ୍ତି କି?
ଆଜ୍ଞା।
ସାଙ୍ଗ ପାଇଁ ଝିଅ ପଟୁ ପଟୁ ମାଡ଼ଟା କାହା ଉପରେ ପଡୁଛି, ସାଙ୍ଗ ଉପରେ ନା ତମ?
ନା, ମାଡ଼ ପଡ଼ିନି, ଫିଲ୍ମରେ ତ ମାଡ଼ ପଡ଼ିନି।
ମାଡ଼ ପଡ଼ିନି?
ନା, ମୁଁ ବାଡ଼େଇଛି।
ବାଡ଼େଇଛନ୍ତି?
ପୁରା ଆକ୍ସନ୍ ମୁଭି ଏଇଟା ପୁରା ଅଛି, ତ ମୁଁ ବି ଏଥିରେ ଫାଇଟ୍ କରୁଛି।
ମାରିଛନ୍ତି?
ହଁ, ମୁଁ ମାରିଛି।
ଆପଣ ମାଡ଼ ଖାଇଛନ୍ତି?
ହଁ, ମାଡ଼ ଖାଇଛି, ବାଡ଼େଇଛି, ପୁରା ଗଣ୍ଡଗୋଳଟେ ହେଇଛି।
ଗଣ୍ଡଗୋଳଟା ହେଇଛି?
ଲଢ଼େଇ ହେଇଛି ପୁରା।
ଲଢ଼େଇ ହେଇଛି। ଆଚ୍ଛା, ଇଏ ଝିଅ କେତେ ଦିନ ପରେ ପଟିଲା ଆପଣଙ୍କ ସାଙ୍ଗରେ?
ମୋ ସାଙ୍ଗରେ ପଟିନି, ନାଇଁ।
ଝିଅ ହିରୋଇନର ସାଙ୍ଗ ଆପଣଙ୍କର କିଛି ହେଲା?
ଗୋଟେ ମିନିଟ୍, ସରି, ହଁ।
ହିରୋଇନର ସାଙ୍ଗକୁ ଆପଣ ଲାଇନ୍ ମାରନ୍ତି?
ନା, ସେସବୁ ମୁଁ କରେନି। ମୁଁ ଭାରି ଭଦ୍ର ଘର ପିଲାଟେ, ମୁଁ ସେସବୁ ଜିନିଷ କରେନି।
ଆଚ୍ଛା, ହିରୋଇନର ସାଙ୍ଗମାନେ ଭାଉ ଦେଲେନି ନା ସାଙ୍ଗ ପସନ୍ଦ?
ନା, ମୁଁ ଦେଲିନି ତାଙ୍କୁ ଭାଉ। ମୁଁ ତ, ହଁ, ମୁଁ ଦେଲିନି ଭାଉ।
ଆଚ୍ଛା, ଫୁର୍ସତ କେତେବେଳେ ମିଳୁଛି କଣ୍ଟେଣ୍ଟ ବନଉ ବନଉ, ଫିଲ୍ମ ବନେଇବା ପାଇଁ?
ଏବେ ତ ଦେଖିଥିବେ ମୁଁ କଣ୍ଟେଣ୍ଟ ରେଗୁଲାର ପକେଇ ପାରୁନି, କାହିଁକିନା ଫିଲ୍ମରେ ରହିଗଲା ବେଳକୁ ସେପଟେ ଆଉ ଟାଇମ୍ ଦେଇ ହେଉନି। ତ ଲୋକମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁକା ହିଁ ମୁଁ ବଡ଼ ପରଦାକୁ ଏଣ୍ଟ୍ରି କରିପାରୁଛି, ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଇଏ ପଇସା ପତ୍ର
କେଉଁଥିରେ, ୟୁଟ୍ୟୁବରୁ ନା ଇନଷ୍ଟାରୁ ନା ଫିଲ୍ମରୁ?
ଫିଲ୍ମରେ।
ହଁ।
ଲକ୍ଷପତି କୋଟିପତି ହେଇସାରିଲେଣି ପ୍ରତି?
ଲକ୍ଷପତି କୋଟିପତି ତ ହେଇନି, ବାକି ଚାଲିଛି, ଇନ୍ ପ୍ରୋଗ୍ରେସ୍।
କ'ଣ ହବାର ପ୍ରୋଗ୍ରେସରେ ଚାଲିଛି, ଲକ୍ଷ ୟା କୋଟିପତି?
ଲକ୍ଷପତି ଏବେ ଟାର୍ଗେଟ୍, ତାପରେ କୋଟିପତି ହେବେ। ଆଉ
ଲକ୍ଷପତି ହବାର
ଟାର୍ଗେଟ୍ ଅଛି, ହଁ, ଅବଭିୟସଲି ହଜାର ପତି ତ ହେଇପାରିବେ ନା, ହଜାର ପତିଟା ଏମିତି ହେଇଯିବ।
କେତେ ଲକ୍ଷ ଇନକମ୍ ମାନେ ଆକାଉଣ୍ଟ ରହିବା ଦରକାର ବୋଲି ଭାବୁଛନ୍ତି? ବର୍ତ୍ତମାନ କେତେ ଲକ୍ଷ ଟଙ୍କା ଆକାଉଣ୍ଟରେ ଅଛି ପ୍ରତ୍ୟେକ?
ଏଇସବୁ ଜିନିଷ ମାନେ ପ୍ରାଇଭେଟ୍ ରହିଲେ ହିଁ ଭଲ, ନହେଲେ ହ୍ୟାକର ମାନେ ବହୁତ ବୁଲୁଛନ୍ତି ନା।
ଆଚ୍ଛା, ବୋଉ ଆସିବେନି ଫିଲ୍ମ ଦେଖିବାକୁ?
ହଁ, ବୋଉ ଆସିବ, କାହିଁକିନା ଦଶମ ବେଳେ ମୁଁ ବୋଉକୁ ଆଣିପାରିନଥିଲି। ବୋଉ ରାଉରକେଲାରେ ଦେଖିଥିଲା ସିନେମା, ତ ଏଥର ମୁଁ ଟ୍ରାଏ କରିବି ବୋଉକୁ ଆଣିବା ପାଇଁକା ସିନେମା ଦେଖିବା ପାଇଁ ପ୍ରିମିୟର।
ଯେତେବେଳେ ଫିଲ୍ମଟା ଆସିଲା?
ନା, ବୋଉ ବହୁତ ଖୁସି ଥିଲା, ମାନେ କି ଯେତେବେଳେ ଫିଲ୍ମ ଆସିଲା, ମୋତେ ଅଶୋକ ପତି ସାର୍ କଲ୍ କରିଥିଲେ ମୋତେ। ତ ଯେତେବେଳେ ଅଫର୍ ଆସିଲା ଜିନିଷଟା, ତ ମୁଁ ଘରେ ଜଣେଇଲି ବୋଉକୁ, ବାପାଙ୍କୁ, ତ ବହୁତ ଖୁସି ହେଲେ, କାହିଁକିନା ଆମେ ଛୋଟବେଳୁ ହିଁ ଅଶୋକ ପତି ସାର୍ଙ୍କର ମୁଭି ଦେଖିକି ଆସିଛୁ, ଆମ ଘରେ ହିଁ ସମସ୍ତେ ଦେଖୁ। ତ ତାଙ୍କ ସାଙ୍ଗରେ କାମ କରିବାର ମୋର ବି ଗୋଟେ ଇଚ୍ଛା ଥିଲା। ତ ସେଇଟା ଯେତେବେଳେ ଆସିଲା, ତ ଘରେ ସମସ୍ତେ ଖୁସି ହେଲେ, ପ୍ଲସ୍ ମୁଁ ବି ବହୁତ ଖୁସି ଥିଲି।
ଆଚ୍ଛା, ହିରୋ ହେବାକୁ ଇଚ୍ଛା ଅଛି କି ନାହିଁ?
ନାଇଁ, ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେବାର ଇଚ୍ଛା ଅଛି ମୋତେ।
ଯଦି ହିରୋ କ୍ୟାରେକ୍ଟର ମିଳିଲା, ହିରୋଇନ୍ କାହାକୁ ଚୁଜ୍ କରିବେ? ପ୍ରାଧାନ୍ୟ?
ସେ ଯଦିଟା ଯଦିରେ ମାନେ ସେତେବେଳେ ଦେଖିବା କାହାକୁ ଚୁଜ୍ କରିବା।
ସମସ୍ତଙ୍କ ଆଗରୁ ଗୋଟେ ଅଫର୍ ଆସିଲା।
ଆଜ୍ଞା।
ଏଲିନା ମ୍ୟାଡ଼ାମଙ୍କ ଠାରୁ ଆସିଲା, ଭୂମିକାଙ୍କ ଠାରୁ ଆସିଲା, ଅର୍ଚିତାଙ୍କ ଠାରୁ ଆସିଲା, ମାନେ ଗୋଟେ ବହୁତ
ସେମିତି ହେଲେ ତିନି ଚାରିଟା ମୁଭି କରିବା ପାଇଁ ପଡ଼ିବ।
କାହାକୁ ଗୋଟେ ପ୍ରଥମେ ଚୁଜ୍ କାହାକୁ କରିବେ?
ପ୍ରଥମ ଚୁଜ୍ ଏଲିନା ମ୍ୟାଡ଼ାମ୍।
ଆଚ୍ଛା, ଏଲିନା। କାହିଁକି ଏଲିନାକୁ ଚୁଜ୍ କରିବେ?
ଭଲ ଲାଗନ୍ତି ମୋତେ ମ୍ୟାମ୍, ହଁ।
ଆଚ୍ଛା, ପ୍ରଥମେ ଚୁଜ୍ ତାଙ୍କୁ କରିବେ?
ଆଜ୍ଞା।
ହିରୋଇନ୍ ନା ଆପଣ ତାଙ୍କ ହିରୋ ହେବେ ନା ଭାଇ ହେବେ?
ପ୍ରଥମେ କହିଲେ ପୁରା ହିରୋ ହେବି, ତ ହିରୋ ପାଇଁ କାହିଁ ତ କହିଲି, ସେଟା ତ ହେଇପାରିବନି କେବେ, ବାକି ଯଦି ମିଳିଲା ତ ଚାନ୍ସ କାହିଁକି ହେବିନି, ହେବି ଆଜ୍ଞା।
ଆଚ୍ଛା, ଇଏ ଏବେ ବହୁତ ସାରା ଫିଲ୍ମ ଆପଣ ତ ଦେଖି ସାରିଲେଣି, ଦେଖିଛୁ, ଏଇଟା ବି ଦେଖିବା।
ଆଜ୍ଞା।
ତ ନେକ୍ସଟ କାହା ସହିତ ଆପଣଙ୍କର ଫିଲ୍ମ କରିବା ପାଇଁ ଇଚ୍ଛା, କୋଉ ହିରୋ ସହିତ ଫିଲ୍ମ କରିବାକୁ ଇଚ୍ଛା?
ସେମିତି ତ କହିପାରିବିନି, କାହିଁକିନା ମୋତେ ବହୁତ ଇଚ୍ଛା ସମସ୍ତଙ୍କ ସହିତ କାମ କରିବା ପାଇଁ। ଯେତେବେଳେ ଯାହା ସହିତ କାମ କରିବି, ମୁଁ ସମସ୍ତଙ୍କ ସହିତ କରିବା ପାଇଁ ଇଚ୍ଛୁକ।
ବହୁତ ଇଚ୍ଛା କାହା ସହିତ ଗୋଟେ ଥିବ, ଗୋଟେ ଡ୍ରିମ୍ ଥିବ, ଛୁଆବେଳେ ଯେତେବେଳେ ଆର୍ଟିଷ୍ଟ ହେବାକୁ ଇଚ୍ଛା ଥିବ, ଆକ୍ଟର ହେବାକୁ ଇଚ୍ଛା ଥିବ, ଆପଣଙ୍କର ସ୍ୱପ୍ନ?
ହଁ, ସମସ୍ତେ ଜାଣିଛନ୍ତି ଯେହେତୁ ସୁପରଷ୍ଟାର ଅନୁଭବ ଭାଇ, ବାବୁସାନ ଭାଇ, ତ ତାଙ୍କ ସହିତ କାମ କରିବା ପାଇଁ ଇଚ୍ଛା, ଦୁଇ ଜଣଙ୍କ ସାଙ୍ଗରେ ବେଶୀ ଇଚ୍ଛା।
କାହା ସହିତ କାମ କରିବାକୁ ଇଚ୍ଛା? ଅନୁଭବ ମହାନ୍ତିଙ୍କ ସହିତ କାମ?
ଦୁଇ ଜଣଙ୍କ ସହିତ, ଅନୁଭବ ଭାଇ, ବାବୁସାନ ଭାଇ।
ଦୁଇ ଜଣ ସହିତ କରିବା?
ଆଜ୍ଞା।
ଆଉ ଦୁଇ ଜଣଙ୍କ ଠାରୁ ଅଫର୍ ଆସିଲେ କ'ଣ କରିବେ?
15 ଦିନ 15 ଦିନ ଭାଗ କରିଦେବି।
ଆଗ 15 ଦିନଟା କାହା ସହିତ ଯିବ?
ଯାହାର ଯେମିତି ସିଡ୍ୟୁଲ୍ ଥିବ, ସେଇ ହିସାବରେ ଡିରେକ୍ଟର ଯାହାକୁ ଚୁଜ୍ କରିବେ।
ପଇସା ଡିମାଣ୍ଡ କରିବ ନା ସେଇଭଳିଆ?
ନା, ପଇସା ଡିମାଣ୍ଡ କରିବି ନା।
ମତେ ଲାଗିଲା ଫ୍ରିରେ।
ନା, କାହିଁକି ଫ୍ରି କରିବି? ନା, ଡ୍ରିମ୍ ଥିଲା ବୋଲି କ'ଣ ଫ୍ରିରେ କରିବି?
ତ ଅବଭିୟସଲି ପାରିଶ୍ରମିକଟା ତ ନେବି ନିହାତି।
ବୋଉଙ୍କର କ'ଣ ଇଚ୍ଛା ଅଛି, ଆପଣଙ୍କୁ କାହା ସହିତ ଦେଖିବାର ଇଚ୍ଛା ଅଛି?
ପଚାରିନି କେବେ।
ଏଇଥର ଯାଇକି ପଚାରିବା।
ନିହାତି ପଚାରିବି ବୋଉକୁ।
ବୋହୂ କାହାକୁ କରିବ?
ବୋଉ ଆଜ୍ଞା।
ବୋହୂ କାହାକୁ କରିବେ ବୟସ ହେଇନି ନା?
ସେ ବୟସ ହେଇନି ନା। ନା, ବୟସ ହେଇନି।
ଆଚ୍ଛା, ଏଇ ଯୋଉ ବୟସଟା ପ୍ରତୀକଙ୍କର କ'ଣ?
ଏଇଟା ଏବେ ଖେଳିବାର ବୟସ, ବଢିବାର ବୟସ।
ଆଚ୍ଛା, ଆପଣ ତାହେଲେ ଖେଳୁଛନ୍ତି ଏବେ?
ଆଜ୍ଞା।
ଖେଳୁଛନ୍ତି? କେବଳ କ୍ରିକେଟ, ଫୁଟବଲ ଖେଳୁଛନ୍ତି କି?
କଣ୍ଟେଣ୍ଟ କ୍ରିଏସନରେ ଖେଳୁଛି ନା।
କଣ୍ଟେଣ୍ଟ କ୍ରିଏସନରେ ଖେଳୁଛନ୍ତି?
ଆଜ୍ଞା।
ଆଚ୍ଛା, ଯୋଉ ଲଢେଇ ଆସୁଛି କ'ଣ?
ସମସ୍ତଙ୍କୁ ଅନୁରୋଧ ଆଉ ଓଡ଼ିଶାବାସୀଙ୍କୁ, ସମସ୍ତେ ମୋ ସିନେମା ଲଢ଼େଇକୁ ଯେମିତି ଦଶମକୁ ଭଲ ପାଇବା ଦେଇଥିଲେ, ସେମିତି ଲଢ଼େଇକୁ ଦେଖିବା ପାଇଁ ଆସନ୍ତୁ। ଆଉ ନୂଆ ସିନେମା ଆଉ ଆକ୍ସନ୍ ମୁଭି, ପ୍ରଥମ ଥର ପାଇଁ ମୁଁ ଫାଇଟ୍ କରିଛି ମୁଭିରେ, ଆଉ ପୁରା ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ର ଫିଲ୍ମ, ସମସ୍ତେ ଆସନ୍ତୁ।
Thank you.